ଖଇରା ବ୍ଲକ ରକ୍ତ ତୀର୍ଥ ତୁରିଗଢିଆ 78 ତମ ସହିଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସରକାରଙ୍କ କୋଭିଡ-19 ନିୟମ ପାଳନ କରାଯାଇ ସ୍ମୃତି ସଭା ଆୟୋଜିତ ହୋଇଥିଲା। ସହିଦ ରଘୁ, କେଳୁ, ମକରଙ୍କ ଉଦ୍ଦେଶ୍ୟରେ ସହିଦ ଗ୍ରାମ ସଂକୀର୍ତ୍ତନ ଓ ସହିଦ ସ୍ତମ୍ଭରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ସାଧାରଣ ସଭାରେ ଗଗନଧୂଳି ପଞ୍ଚାୟତର କାର୍ଯ୍ୟରତ ଆଶା, ଅଙ୍ଗନବାଡି କର୍ମୀ, ତୁରିଗଢିଆ ମେଡିକାଲର କର୍ମଚାରୀ ଓ ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ଭାବରେ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସହିଦ ସ୍ମାରକ ଜନକଲ୍ୟାଣ ପରିଷଦର ସଭାପତି ଉପେନ୍ଦ୍ର ପ୍ରସାଦ ପାଣିଗ୍ରାହୀ, ସମ୍ପାଦକ କରୁଣାକର ଜେନା ପ୍ରମୁଖ ଦିବସ ବ୍ୟାପୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।